ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। 3 ଘଣ୍ଟା ପାଇଁ ଭୁବନେଶ୍ୱରକୁ ୟେଲୋ ୱାର୍ଣ୍ଣିଂ। କଟକ ଓ ଭୁବନେଶ୍ୱରରେ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ କୋହଲା ପାଗ ପରେ ଲାଗି ରହିଛି ବର୍ଷା। ଆସନ୍ତା 3 ଘଣ୍ଟା ପାଇଁ ଭୁବନେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଖୋର୍ଦ୍ଧା ଜିଲ୍ଲା ପାଇଁ ମଧ୍ୟ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି ଭୁବନେଶ୍ୱର ଏବଂ କଟକ। 3 ଘଣ୍ଟା ପାଇଁ ଭୁବନେଶ୍ୱରକୁ ୟେଲୋ ୱାର୍ଣ୍ଣିଂ। କଟକ ଏବଂ ଭୁବନେଶ୍ୱରରେ ସକାଳୁ ସକାଳୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ କୋହଲା ପାଗ ଦେଖିବାକୁ ମିଳିଥିଲା ଏବଂ ତାପରେ ପରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଆସନ୍ତା 3 ଘଣ୍ଟା ପାଇଁ ଭୁବନେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଖୋର୍ଦ୍ଧା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସିନିୟର ରିପୋର୍ଟର କଟକରୁ ଉପସ୍ଥିତ ରହୁଛନ୍ତି ଦେବାଶିଷ ମହାନ୍ତି। ଦେବାଶିଷ, ପାଣିପାଗରେ ଗୋଟେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି ବର୍ତ୍ତମାନ କଟକରେ ବି।
ଦୁର୍ଗା, ଦେଖନ୍ତୁ, ଗତକାଲି ଏହି ସମୟରେ ପ୍ରବଳ ଖରା ହେଇଥିଲା, କିନ୍ତୁ ଆଜି ହଠାତ୍ ପାଣିପାଗରେ ପରିବର୍ତ୍ତନ ହେଇଛି ଏବଂ ଲଗାଣ ବର୍ଷା ସକାଳୁ ଆରମ୍ଭ ହୋଇଯାଇଛି ଏବଂ ସକାଳୁ ଲଗାଣ ବର୍ଷା ଆରମ୍ଭ ହେବା ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମିବା ଆରମ୍ଭ ହୋଇଯାଇଛି। ଯଦିଓ ବର୍ତ୍ତମାନ କିଛି ସମୟ ପାଇଁ ବର୍ଷା ଟିକିଏ କମିଛି, କିନ୍ତୁ ଏହା ପୂର୍ବରୁ ମୂଷଳଧାରରେ ବର୍ଷା ହେଉଥିଲା ଏବଂ ଆମେ ବର୍ତ୍ତମାନ ବାଦାମବାଡ଼ି ଅଞ୍ଚଳରେ ଅଛୁ। ଆପଣ ଦେଖୁଥିବେ ବାଦାମବାଡ଼ି ଅଞ୍ଚଳରେ ପାଣି ମଧ୍ୟ ଜମିଛି ଏବଂ ଯେଉଁ ବସଷ୍ଟାଣ୍ଡ ନିକଟରେ କେଉଁଭଳି ସମସ୍ୟା ହେଉଛି ଆପଣ ଦେଖୁଥିବେ। ଲୋକମାନେ ଯେଉଁମାନେ ଯାତାୟାତ କରୁଛନ୍ତି ପାଣି ଭିତରେ ଯାତାୟାତ କରୁଛନ୍ତି ଏବଂ ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ଏଠି ବର୍ତ୍ତମାନ ଲହଡ଼ି ମାରୁଛି। ଏବଂ ଆଉ ଯଦି ତଳ ଅଞ୍ଚଳ କଥା କହିବା କଟକର, ସେଠି ମଧ୍ୟ ପାଣି ଜମିବା ଆରମ୍ଭ ହୋଇଛି ଏବଂ ଏହି ବର୍ଷା ଯଦି ଜାରି ରହେ ତେବେ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ ବା ସମସ୍ୟା କଟକରେ ଦେଖାଯିବ। ଯେଉଁ ୱାଟର ଲଗିଂ ସମସ୍ୟା ବିଭିନ୍ନ ସମୟରେ ଦେଖାଯାଏ ଯେତେବେଳେ ବର୍ଷା ଆରମ୍ଭ ହୁଏ ବା ବର୍ଷା ହୁଏ, ଏହା ଫଳରେ ପାଣି ଜମେ ଏବଂ ଆଜି ମଧ୍ୟ ଆଶଙ୍କା କରାଯାଉଛି ଯଦି ଏଇଭଳି ବର୍ଷା ଲାଗି ରହେ ତେବେ ନିଶ୍ଚିତ ଭାବେ ଜଳବନ୍ଦୀର ସମସ୍ୟା ଦେଖାଦେଇପାରେ। କିନ୍ତୁ ଯଦିଓ ପମ୍ପସେଟ୍ର ବ୍ୟବସ୍ଥା ସିଏମ୍ସି ପକ୍ଷରୁ କରାଯାଇଛି ଏବଂ ପାଗରେ ହଠାତ୍ ପରିବର୍ତ୍ତନ ହେଇଛି, ତେବେ ସିଏମ୍ସି ମଧ୍ୟ ବର୍ତ୍ତମାନ ଆମେ ଯାହା ଆଲୋଚନା କରିଥିଲୁ ସିଏମ୍ସିର କିଛି ଅଧିକାରୀଙ୍କ ସହିତ ଯେ ଯଦି ବର୍ଷା ବଢ଼େ ନିଶ୍ଚିତ ଭାବେ ପମ୍ପ ସେଟ୍ର ଅଧିକ ବ୍ୟବସ୍ଥା କରାଯିବ ଏବଂ ଯେଉଁ ଲୋ ଲାଇଂ ଏରିଆ ଅଛି ସେଠି ମଧ୍ୟ ପମ୍ପ ସେଟ୍ର ବ୍ୟବସ୍ଥା କରାଯିବ। କାହିଁକିନା ଲୋ ଲାଇଂ ଏରିଆରେ ଯେହେତୁ ଡ୍ରେନ୍ ଗୁଡ଼ିକରେ ପାଣି ଜମିଲେ ରାସ୍ତାରେ ମଧ୍ୟ ପାଣି ଜମିବ ଏବଂ ସେଥିପାଇଁ ସେଗୁଡ଼ିକ ସ୍ଥାନରେ ପାଣି କିପରି ଜଳ ନିଷ୍କାସନ କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି ଏବଂ ମଟର ପମ୍ପର ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ବାଦାମବାଡ଼ି ଅଞ୍ଚଳରେ ପାଣି ଜମିଛି ଏବଂ ଲୋ ଲାଇଂ ଏରିଆ ଯେଉଁମାନେ
ଦେବାଶିଷ, କେତେ ଘଣ୍ଟାର ବର୍ଷାରେ ଏମିତି ସ୍ଥିତି ଦେଖିବାକୁ ମିଳିଛି?
ଅଞ୍ଚଳରେ ମଧ୍ୟ ପାଣି ଜମିବା ଆରମ୍ଭ ହୋଇଛି। ବାଲୁବଜାର ଅଞ୍ଚଳରେ ଦେଖନ୍ତୁ, ବର୍ତ୍ତମାନ ତ କିଛି ସମୟ ପୂର୍ବରୁ ହିଁ ଯଦିଓ ବର୍ଷା କମିଛି ଏବଂ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଧରି ବର୍ଷା ହେଇଥିଲା ଏବଂ ଏହି ବର୍ଷା ଫଳରେ ବର୍ତ୍ତମାନ ଏଇ ଅବସ୍ଥା ହେଇଛି। ମୁଁ ଯାହା କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଏବଂ ମୁଁ ଯାହା କହୁଥିଲି, ଯଦି ଏଇ ବର୍ଷା ଆହୁରି ହୁଏ ବା ଏଇ ବର୍ଷା ଯଦି ପୁଣି ଲାଗି ରହେ ଏବଂ ଯେଉଁ ମୂଷଳ ଧାରାରେ ବର୍ଷା ହେଉଥିଲା ଯଦି ସେଇଭଳି ବର୍ଷା ହୁଏ ତେବେ ନିଶ୍ଚିତ ଭାବେ ଜଳବନ୍ଦୀ ସମସ୍ୟା ଦେଖାଯିବ ବା ଜଳବନ୍ଦୀ ହବ କଟକ ସହରରେ। ତେବେ ତା ପାଇଁ ବିକଳ୍ପ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ସିଏମ୍ସି ପକ୍ଷରୁ ମୁଁ ଯେମିତି କହୁଥିଲି ମଟର ସେଟ୍ର ବ୍ୟବସ୍ଥା କରାଯାଇଛି, ପମ୍ପ ସେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଠିକ୍ ସମୟରେ ଯଦି ପମ୍ପ ସେଟ୍ର ଉପଯୋଗ ହେଇପାରେ ବା ଜଳ ଯେଉଁଭଳି ନିଷ୍କାସନ ପାଇଁ ମଟର ଯଦି ଠିକ୍ ଭାବେ ଚଲାଯାଏ ତେବେ ଏହି ସମସ୍ୟା ଦୂର ହୋଇପାରିବ। କିନ୍ତୁ ବର୍ଷାର ପରିମାଣ ଯଦି ବଢ଼େ ବା ପାଣିପାଗ ବିଭାଗ ପକ୍ଷରୁ ଯାହା ୱେଦର ଫୋରକାଷ୍ଟ କରାଯାଇଛି ଯେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଭୁବନେଶ୍ୱରକୁ କରାଯାଇଛି, ସେଇଭଳି କଟକରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ଯଦି ବର୍ଷା ଅଧିକ ହୁଏ ତେବେ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ।
ନିହାତି ଦେବାଶିଷ, ପାଗରେ ପରିବର୍ତ୍ତନ ହୋଇଛି ଏବଂ କଟକରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷା ଏଥିପାଇଁ ଦେଖିବାକୁ ମିଳିଛି। ତେବେ ଆଗାମୀ 3 ଘଣ୍ଟା ପାଇଁ ଭୁବନେଶ୍ୱର ଏବଂ ଖୋର୍ଦ୍ଧାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।